ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସକାଳ 9ଟା ସୁଦ୍ଧା 13% ମତଦାନ। 43 ଆସନ ଲାଗି 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ। ମଇଦାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ସମେତ ବହୁ ହେଭିୱେଟ୍। 2 କୋଟି 60 ଲକ୍ଷରୁ ଅଧିକ ଭୋଟର କରୁଛନ୍ତି ମତାଧିକାର ସାବ୍ୟସ୍ତ। 10 ରାଜ୍ୟର 31 ବିଧାନସଭା ଆସନରେ ଉପନିର୍ବାଚନ। ନିର୍ବାଚନ ରଣନୀତିରେ ଡେବ୍ୟୁ କରିବେ କି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ? କେରଳ ୱାୟନାଡରୁ କରୁଛନ୍ତି ଭାଗ୍ୟ ପରୀକ୍ଷା। ସହଜ ହୋଇନପାରେ ବିଜୟ। ବିଜେପିର ନବା ହରିଦାସ ହେଉଛନ୍ତି ଟକ୍କର। ଇଣ୍ଡି ମେଣ୍ଟରୁ ଅଲଗା ହୋଇ ସିପିଆଇରୁ ପ୍ରାର୍ଥିନୀ ସତ୍ୟନ ମୁକେରୀ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଯାଞ୍ଚ ରାଜନୀତି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ହେଲିକପ୍ଟର ଚେକ୍ କଲେ ନିର୍ବାଚନ ଅଧିକାରୀ। ଗତ ସୋମବାର ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେଙ୍କ ଦୁଇଟି ବ୍ୟାଗ୍ ହୋଇଥିଲା ଯାଞ୍ଚ। ଇସିଙ୍କ ଉପରେ ବର୍ଷିଥିଲା ମହାବିକାଶ ଅଘାଡ଼ି। ଆମେରିକାରେ ବଡ଼ ପରିବର୍ତ୍ତନ। ପ୍ରଶାସନରେ ସ୍ୱଚ୍ଛତା ଆଣିବା ଲାଗି ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫଏଣ୍ଡସିରେ ମସ୍କ ଓ ରାମସ୍ୱାମୀଙ୍କୁ ନିଯୁକ୍ତି। ଅମଲାତାନ୍ତ୍ରିକ ନିୟନ୍ତ୍ରଣ ସଂଘିକ ସଂସ୍ଥାଗୁଡ଼ିକ ପୁନର୍ଗଠନ କରିବା ଉପରେ ଫୋକସ୍। ସିଆଇଏର ନିର୍ଦ୍ଦେଶକ ହେଲେ ଜନ୍ ରାଟକ୍ଲିଫ୍। କାର୍ତ୍ତିକ ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। କଟକ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅବଧଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା ଅଭିଯୋଗ। ପଡ଼ୋଶୀ ଗାଁରେ ଅଷ୍ଟପ୍ରହରୀ ଦେଖିବାକୁ ଯାଇ ଆଉ ଫେରିନଥିଲେ ଘରକୁ। ବିଲରୁ ମିଳିଥିଲା କ୍ଷତାକ୍ତ ମୃତଦେହ। ମୁଣ୍ଡରେ ଧାରୁଆ ଅସ୍ତ୍ରରେ ଆକ୍ରମଣ ସୂଚନା। ରାଜନୈତିକ କାରଣରୁ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଥମୁନି ଚାକିରି ଆଶାୟୀଙ୍କ ଆନ୍ଦୋଳନ। ଏକାସାଙ୍ଗେ ପରୀକ୍ଷା କରିବାକୁ ଜିଦ୍ ଧରି ବସିଛନ୍ତି ଆଶାୟୀ। ଲଗାତାର ଦ୍ୱିତୀୟ ଦିନ ଲାଗି ରାତିରେ ଧାରଣା ଦେଲେ ପରୀକ୍ଷାର୍ଥୀ। ଉତ୍ତରପ୍ରଦେଶ ପବ୍ଲିକ ସର୍ଭିସ କମିଶନର ଅଫିସ ଆଗରେ ଚାଲିଛି ଧାରଣା। ଗୋଟିଏ ଦିନ ଓ ଗୋଟିଏ ସିଫ୍ଟରେ ପରୀକ୍ଷା କରିବା ଜିଦ୍ରେ ଅଟଳ ଆନ୍ଦୋଳନକାରୀ। ଭରା ନଈରେ ଖଟିଆରେ ବୁହା ହେଲେ ରୋଗୀ। ମାଲକାନଗିରି ଖଇରପୁଟ ବ୍ଲକ ଗୋଳିଆପୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ରାସ୍ତା ସେତୁ ନିର୍ମାଣ କାର୍ଯ୍ୟ ରହିଛି ଅଧାପନ୍ତରିଆ। ସ୍ଥାନୀୟ ଲୋକଙ୍କ ଗୁହାରି ଶୁଣୁନି ପ୍ରଶାସନ। ତୁରନ୍ତ ସେତୁ ନିର୍ମାଣ ଲାଗି ଅଞ୍ଚଳବାସୀଙ୍କ ଦାବି।